ଲଳିତା ପତି।
କଣ ହେଲା କାଲି?
ପଞ୍ଚାୟତର ସବୁ ଯେତେ ଅନ୍ୟାୟ ହେଇଛି ତାଙ୍କ ବିରୁଦ୍ଧରେ ସବୁ ମାଗିଥିଲେ।
ଠିକ ଅଛି।
8ଟାରେ ତ ମୋ ସ୍ୱାମୀ RTI ମାଗିଥିଲେ ତ 6 ମାସ ତଳେ, ତ ସେ ଇନକ୍ୱାରି ହେଇଥିଲା। ତ ତାପରେ ମାନେ ଗାଁ ଲୋକ କହିଥିଲେ କି ସରପଞ୍ଚ ଆଉ ଅନ୍ୟ କୁଜିନେତା ମାନେ କହିଥିଲେ କି ତ କାଳୀ ପୂଜାରେ ମାରିବା ପାଇଁ ମୋ ସ୍ୱାମୀକୁ। ତ ମୁଁ ଯେହେତୁ ମୋ ସ୍ୱାମୀକୁ ବାହାରକୁ ବାହାର କରିନଥିଲି, ବାହାର ନ କରିବାରୁ ମୁଁ କାଳୀ ପୂଜାରେ ତାଙ୍କୁ ଘର ଭିତରେ ହିଁ ରଖିଥିଲି। ତାପରେ ସିଏ ସେପଟରୁ ସୁଯୋଗ ନ ପାଇ ଏପଟରେ ଆସିକି ମୋ ଘର ପାଖରେ କାଲି ଗଣ୍ଡଗୋଳ କରିଛନ୍ତି ଆଉ ମୋତେ ମାଡ଼ ମାରିବା ସହିତ ଆସିଥିଲେ, ମୋତେ ଟଣା ଘୋଟରା କଲେ। ତାପରେ ମୋ ସ୍ୱାମୀ ଯେତେବେଳେ ତ କହିଲେ କି କ'ଣ ପାଇଁ ଆପଣ ଇଏ କରୁଛନ୍ତି, ଯଦି ନା ତୋତେ ତୋ ସ୍ୱାମୀକୁ ଉଠେଇ ନେବୁ। ତ ମୁଁ କହିଲି କି କ'ଣ ପାଇଁ ଆମକୁ ଏମିତି ହେଇଛନ୍ତି, ଆପଣ ଘରୁ ଉଠେଇ ନେବେ ଆସିକି? କହିଲା ପରେ ତ ତାପରେ ମୋ ସ୍ୱାମୀ ଛଡ଼େଇଥିଲେ। ଛଡ଼େଇଲା ପରେ ତାପରେ ଆମେ ବି ମା, ମୋ ଶାଶୁ ଯିଏ ହେବେ ସିଏ।